ଅପରାଧର ପୃଷ୍ଠଭୂମିରେ ଆଉ ଏକ ଅପରାଧ। କୁହୁଳୁଥିଲା ପାଉଁଶ ତଳର ନିଆଁ। ପ୍ରତିଶୋଧର ରୂପ ନେଲା ଅପମାନର ଜ୍ୱାଳା। ଥାନାରୁ ନ୍ୟାୟ ମିଳିଲାନି, ଥଣ୍ଡା ପଡ଼ିଲାନି ପ୍ରତିଶୋଧର ଧାସ। ସାମ୍ନାକୁ ଆସିଲା ମାହାଙ୍ଗା ମର୍ଡର ପଛର ସତ। କାହିଁକି ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ସହଯୋଗୀଙ୍କୁ ହତ୍ୟା ପାଇଁ ପ୍ରସ୍ତୁତ ହୋଇଥିଲା ମାଷ୍ଟର ପ୍ଲାନ୍? ପ୍ରତିଶୋଧର କାହାଣୀ ପଛରେ କିଏ? କାହିଁକି ହତ୍ୟାକାରୀ ସାଜିଲେ ପଞ୍ଚାନନ ଏବଂ ଚୈତନ୍ୟ? ଉଭୟଙ୍କ ମା ମାତାଜୀ ସେଠୀ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ପଞ୍ଚାନନ ଏବଂ ଚୈତନ୍ୟଙ୍କୁ କୁଳମଣିଙ୍କ ଦୁଇ ପୁଅ ସମେତ ୪ ଜଣ ଗାଳିଗୁଲଜ ଏବଂ ନିସ୍ତୁକ ମାଡ଼ ମାରିଥିଲେ। ଏମିତିକି ମା ଆଗରେ ପୁଅକୁ ଉଲଗ୍ନ କରି ପିଟିଥିଲେ।
ବାଡ଼େଇବି, ତୁ ରେଫାର ଦେଲେ ମୁଁ ତତେ ବାଡ଼େଇବି।
ସେତେବେଳେ ଥାନାରେ ଅଭିଯୋଗ କରିଥିଲେ ବି ପୋଲିସ ଶୁଣି ନଥିଲା। ଜାତୀୟ ଦଳିତ ମହାସଂଘର ଟିମ୍ ଆଗରେ ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ମାତାଜୀ ସେଠୀ। ଆକ୍ରମଣକାରୀଙ୍କୁ ଗିରଫ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ମହାସଂଘ କହିଛି।
ମତେ ବାଡ଼େଇବେ ସାରେ ଲୋ ବାପା, କହିଛି ବାଡ଼େଇବ ସେଇ ଗୁନିଆରେ ଗଲା, ତୁ ରେଫା ଦେଲେ ବାଡ଼େଇବି ତତେ, ଘରେ ପୁରେଇ ଦେବିନି ତତେ, ମୁଁ ବାଡ଼େଇବି ତୋ ପୁଅ ଦିନାକୁ ବାଡ଼େଇବି, ତତେ ବାଡ଼େଇବି। କାହିଁକି ବାପା ବାଡ଼େଇବେ, କୋଉ କାରଣ?
ଏବଂ ଇଏ ତମାମ ଘଟଣାକୁ ଆମେ ଦଳିତ ଏବଂ ଆଦିବାସୀ ମହାସଂଘ ଓଡ଼ିଶା ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ନିନ୍ଦା କରିବା ସହିତ ଆମେ ଦାବି କରୁଛୁ ଯେ ଅନୁସୂଚିତ ଜାତିର ମାତାଜୀ ସେଠୀଙ୍କୁ ଯେଉଁଭଳି ଭାବେ ଆକ୍ରମଣ ହେଇଛି, ତା ପରିବାର ଉପରେ ଯେଉଁଭଳି ଅତ୍ୟାଚାର ହେଇଛି ଏବଂ ଯେଉଁମାନେ ଘଟେଇଛନ୍ତି ଏବଂ ମୃତକଙ୍କ ଦୁଇ ପୁଅ ଯେଉଁଭଳି ଭାବେ ଘଟଣା ଘଟେଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଏବଂ ତାଙ୍କର ସହଯୋଗୀଙ୍କୁ ତୁରନ୍ତ ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ନିରାକରଣ ଆଇନ ଅନୁଯାୟୀ ଗିରଫ କରିବା ପାଇଁ ଆମେ ଦାବି କରୁଛୁ।
ସେପଟେ ମାହାଙ୍ଗା ହତ୍ୟା ମାମଲାର ରାଜନୀତିକରଣକୁ ରାଜ୍ୟ ପଞ୍ଚାୟତ ସମିତି ମହାସଂଘ ନିନ୍ଦା କରିଛି। ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ ୭ ଜଣଙ୍କୁ ଗିରଫ କରାଯାଇଛି। ହେଲେ ଏହାକୁ ରାଜନୈତିକ ରଙ୍ଗ ଦେଇ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଅଯଥା ବଦନାମ କରିବାକୁ ବିରୋଧୀ ଉଦ୍ୟମ କରୁଛନ୍ତି। ମାହାଙ୍ଗା ମର୍ଡର ନିଆଁରେ ସେକୁଛନ୍ତି ରାଜନୀତିର ରୁଟି, ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛି ମହାସଂଘ।
ଏବଂ ଦୋଷୀକି କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ଆମେ ମଧ୍ୟ ସେଥିରେ ଦୁଃଖିତ, ମର୍ମାହତ ଯେ ଏ ପ୍ରକାର ଯେଉଁ ଘଟଣା ଘଟିଛି ଦଳିତ ପରିବାର ଉପରେ। ତେଣୁ ୟାକୁ ଯେଉଁ ରାଜନୈତିକ ରୂପ ଦିଆହେଉଛି, ଏଥିରେ ପଞ୍ଚାୟତରାଜ ମନ୍ତ୍ରୀ କି ସଂଶ୍ଳିଷ୍ଟ କରାଯାଉଛି, ସିଏ ଏଥିରେ କୌଣସି ପ୍ରକାର ଦୋଷୀ ନୁହନ୍ତି। ତେଣୁ ଏଥିରୁ ନିବୃତ୍ତ ରହିବା ପାଇଁ ଆମେ ବିରୋଧୀ ଦଳଙ୍କୁ ନିବେଦନ କରୁଛୁ।
କାହିଁକି ତାଙ୍କୁ ପଚରାଯାଇଥିଲା, ସେ ମଧ୍ୟ କହିଛନ୍ତି ଯେହେତୁ ମୋତେ ନଙ୍ଗଳା କରି ସେମାନେ ବାଡ଼େଇଥିଲେ, ସେଥିପାଇଁକା ମୋର ମୁଁ ରାଗ ରଖି ସେ ପ୍ରତିଶୋଧ ମୁଁ ତାଙ୍କ ଉପରେ ନେଇଛି। ତେଣୁ ଏଥିରେ ଆପଣଙ୍କ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର କୌଣସି ପ୍ରଶ୍ନ ହିଁ ଉଠୁନି। ତାଙ୍କୁ ମାହାଙ୍ଗାବାସୀ ବହୁତ ଭଲ ପାଆନ୍ତି ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ ଯେ ଓଡ଼ିଶାର ଆଇନ ବ୍ୟବସ୍ଥା ଆଜି ମଧ୍ୟ ବହୁତ ଭଲ ଅଛି। ମାହାଙ୍ଗାରେ ମଧ୍ୟ 48 ଘଣ୍ଟା ମଧ୍ୟରେ ସେମାନେ ଆଇନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରି ସେମାନଙ୍କୁ ଆରେଷ୍ଟ କରୁଛନ୍ତି, ନିଜ ଅକ୍ତିଆରକୁ ନେଇଛନ୍ତି।
ପଞ୍ଚାନନ ଏବଂ ତାଙ୍କ ଭାଇଙ୍କୁ ଗାଳିଗୁଲଜ ଏବଂ ନିସ୍ତୁକ ମାଡ଼ ମାରିଥିଲେ କୁଳମଣିଙ୍କ ଦୁଇ ପୁଅ। ଥାନାରେ ଅଭିଯୋଗ ହେଲା, ହେଲେ କାହିଁକି ଶୁଣିଲେନି ପୋଲିସ ବାବୁ? କାହିଁକି ଚୁପ୍ ବସିଥିଲେ? ହତ୍ୟା ପାଇଁ ଖୋରାକ ଯୋଗାଇଲା କି ପୋଲିସର ନିଷ୍କ୍ରିୟତା? ହତ୍ୟାକାଣ୍ଡକୁ ରୋକି ପାରିଥାନ୍ତା କି ପୋଲିସର କାର୍ଯ୍ୟାନୁଷ୍ଠାନ? ମାହାଙ୍ଗାରୁ ତାପସ ରଞ୍ଜନ ବିଶ୍ୱାଳ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।